ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବାରୁ ସମୁଦ୍ରର ଗଭୀର ଜଳ ଭିତରେ ରହୁଥିବା ମାଛ ସହ ବିଭିନ୍ନ ସାମୁଦ୍ରିକ ଜୀବ ଉପରକୁ ଭାସି ଆସିଥିଲେ। ତାପରେ ବାତ୍ୟା ଆସିଥିଲା ଆଉ ଅଳ୍ପ କିଛି ସମୟ ଭିତରେ ବଡ଼ ବିପର୍ଯ୍ୟୟ ଘଟାଇ ଚାଲିଯାଇଥିଲା। କିନ୍ତୁ ବାତ୍ୟା ଚାଲିଯିବା ପରେ ଯାଜପୁର, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନଦୀରେ ଏବେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ।
ବାତ୍ୟା ଓ ବନ୍ୟାର ଭୟ ଚାଲିଯିବା ପରେ ଏବେ ଲୋକଙ୍କୁ ଘାରିଛି କୁମ୍ଭୀର ଆତଙ୍କ। କେବଳ ଭିତରକନିକା ନିକଟବର୍ତ୍ତୀ ରାଜନଗରର ଗାଁଗୁଡ଼ିକର ଲୋକଙ୍କୁ ନୁହେଁ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀକୂଳିଆ ଲୋକଙ୍କୁ ବି ଘାରିଛି ସମାନ ଭୟ। ନଦୀ କୂଳରେ ବୁଲୁଛନ୍ତି ବିରାଟ ବିରାଟ କୁମ୍ଭୀର। ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ନିକଟ ବୈତରଣୀ ନଦୀର ଦୃଶ୍ୟ। ବୈତରଣୀ ନଦୀ ପାଣିରେ ଖେଳୁଛି ବିରାଟକାୟ କୁମ୍ଭୀର। ଲୋକେ ଏହି କୁମ୍ଭୀରକୁ ଦେଖି ଛାନିଆ ହୋଇପଡ଼ିଛନ୍ତି। ବାତ୍ୟା ପରେ ବୈତରଣୀ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ଯୋଗୁଁ ଏହି କୁମ୍ଭୀରଟି ଚାଲି ଆସିଥିବା କୁହାଯାଉଛି। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଏହି ଅଞ୍ଚଳବାସୀ ନଦୀରେ କୁମ୍ଭୀର ଦେଖିଥିବା ବେଳେ ପ୍ରାୟ ସପ୍ତାହେ ତଳେ କୟା ପଞ୍ଚାୟତରେ ଏକ ଗାଈକୁ କୁମ୍ଭୀର ଟାଣି ନେଇଥିବା ଲୋକେ ଅଭିଯୋଗ କରିଥିଲେ। ଏବେ ନଦୀରେ ପୁଣି ଥରେ କୁମ୍ଭୀର ବୁଲିବା ପରେ ନଦୀକୂଳିଆ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି।
ଗତକାଲି ମଧ୍ୟ ଲୋକମାନେ ଦେଖିଛନ୍ତି ଯେ କାଣୀ ନଈରେ କୁମ୍ଭୀର ବୁଲୁଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନଈକୁ ଯାଇପାରୁନାହାନ୍ତି, କିଛି ସ୍ନାନ ଶୌଚ ହୋଇପାରୁନାହାନ୍ତି, ପାଣି ଆଣିପାରୁନାହାନ୍ତି। ତ ଏଇଭଳି ଅବସ୍ଥାରେ ବର୍ତ୍ତମାନ ସରକାର ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଏବଂ ବନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେବା ଦରକାର ଯେ ଅବିଳମ୍ବେ କୁମ୍ଭୀର ଗୁଡ଼ିକୁ ଉଦ୍ଧାର କରି ତାକୁ ଭିତରକନିକା ଅଞ୍ଚଳରେ ଛାଡ଼ିବା।
ବନ୍ୟା ଏବଂ ବାତ୍ୟା ପରେ ଏବେ କୁମ୍ଭୀର ଭୟରେ ଲୋକମାନେ ଭୟଭୀତ। ବୈତରଣୀ ଶାଖା ନଦୀ କାଣିରେ କୁମ୍ଭୀର ବୁଲୁଥିବାକୁ ଦେଖି ଲୋକମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି ଏବଂ ଭୟରେ ଘରୁ ମଧ୍ୟ ବାହାରୁନାହାନ୍ତି। କାରଣ ତଳିଆ ଅଞ୍ଚଳ ଲୋକମାନେ ଦୈନିକ ନିତ୍ୟ ବ୍ୟବହାର କାର୍ଯ୍ୟ ପାଇଁ ନଦୀ ଜଳକୁ ବ୍ୟବହାର କରିଥାନ୍ତି। କିନ୍ତୁ ଯେଉଁ କୁମ୍ଭୀରର ଭୟ ଦେଖାଯାଇଛି, ଫଳରେ ଲୋକମାନେ ଘରୁ ନ ବାହାରି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ସମ୍ପୃକ୍ତ କୁମ୍ଭୀରକୁ ଉଦ୍ଧାର କରି ଭିତରକନିକାରେ ଛାଡ଼ିଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି।
ଯାଜପୁରର ବୈତରଣୀ ନଦୀ ଭଳି ଜଗତସିଂହପୁରର ଦେବୀ ନଦୀରେ ମଧ୍ୟ ବଉଳା କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ଦୋଳସେତୁ ନିକଟରେ ଏକ ବଉଳା କୁମ୍ଭୀର ଦେଖିବାକୁ ମିଳିଛି। ନଦୀକୁ ଯାଇଥିବା କିଛି ଲୋକ ପ୍ରଥମେ କୁମ୍ଭୀରକୁ ଦେଖିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହାର ଲମ୍ବ ପ୍ରାୟ 15 ଫୁଟ ହେବ। କୁମ୍ଭୀରକୁ ଦେଖିବା ପାଇଁ ପୋଲ ଉପରେ ଲୋକମାନେ ଭିଡ଼ ଜମାଇଥିଲେ। କିନ୍ତୁ ନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିବା ପରେ ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା ଓ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।